ନ୍ୟାୟ ପାଏ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ, ଓଡ଼ିଶା ନାରୀ ସମାଜକୁ ନ୍ୟାୟ ମିଳୁ, ଏଥିପାଇଁ ଆମେ ଗୋଟାଏ ମିନିଟର ପ୍ରାର୍ଥନା ପାଇଁ ଆହ୍ୱାନ ଦେଇଥିଲୁ, ନିବେଦନ କରିଥିଲୁ। ପ୍ରଥମେ 9ଟା ବେଳେ ଆମେ କଂଗ୍ରେସ ଭବନ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦେଇଛୁ ଏବଂ ବର୍ତ୍ତମାନ ବାଣୀ ବିହାର ସମ୍ମୁଖରେ, ଯେହେତୁ ସେ ଜଣେ ଛାତ୍ରୀ ଥିଲେ, ସେଥିପାଇଁ ଛାତ୍ର ସମାଜ ପ୍ରତି, ଛାତ୍ରୀମାନଙ୍କର ପ୍ରତି ଯୋଉ ସବୁ ଅନ୍ୟାୟ ହଉଛି ତାର ପ୍ରତିବାଦ ଏବଂ ତାର ସିମ୍ବଲିକ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ କରୁଛୁ ଏବଂ ଆମେ କୃତଜ୍ଞତା ଜଣାଉଛୁ ଯେଉଁମାନେ ଆଜି ଗୋଟାଏ ମିନିଟ ପାଇଁ ନିଜ ଘରେ ହଉ, ଅନୁଷ୍ଠାନରେ ହଉ, ବିଶ୍ୱବିଦ୍ୟାଳୟରେ ହଉ, ସ୍କୁଲ କଲେଜରେ ହଉ, ସେମାନେ ପ୍ରାର୍ଥନା କରିଛନ୍ତି ନାରୀ ସମାଜର ନ୍ୟାୟ ପାଇଁ, ବାଲେଶ୍ୱର ପୀଡ଼ିତାର ନ୍ୟାୟ ପାଇଁ। ସେମାନଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜ୍ୟର ସବୁ ବ୍ଲକରେ ଡାକିଛନ୍ତି, ଆମେ କରିଛୁ।
ଆଜି ଅନ୍ୟ କାର୍ଯ୍ୟକ୍ରମ ହେଉଛି ନାରୀ ସମାଜ ପ୍ରତି ଯୋଉ ଆମେ ୱିମେନ୍ ଗ୍ରିଭେନ୍ସ ରିଡ୍ରେସାଲ ସେଲ୍ ଉଦ୍ଘାଟନ କରିବାର ଥିଲା, ଆପ୍ ତିଆରି ହେଇଯାଇଛି, ସେଇଟା 10:30 ସମୟରେ କଂଗ୍ରେସ ଭବନରେ ଉଦ୍ଘାଟିତ ହେବ।